କାଲି ମୋତେ ପୋଲିସ ଧମକଉଛି ଯେ ପୋଲିସ ବିରୁଦ୍ଧରେ କହିବା ବନ୍ଦ କର, ନହେଲେ ମିଛ କେସ୍ରେ ତାକୁ ବାନ୍ଧିବୁ, ଆମେ ବାଧ୍ୟ ହେବୁ। ହଁ, ତାପରେ ମଧ୍ୟ ମୁଁ କହୁଛି।
ଦର୍ଶକ ବନ୍ଧୁ, ଆତ୍ମହତ୍ୟା ପରେ ଅନେକ କେସ୍ ଫାଇଲ ତଳେ ଦବିକି ରହିଯାଉଛି ତ ଆଉ କିଛି କେସ୍ର ତନାଘନା ହେଉଛି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ସାର୍। ରିଓ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ ସାର୍। ଯେତେବେଳେ ଜଣେ ମହିଳା ଆତ୍ମହତ୍ୟା କରୁଛି, ସେତେବେଳେ ନିର୍ଦ୍ଦୋଷକୁ ବି ଦୋଷୀ ସାବ୍ୟସ୍ତ କରିକି ଫାଶୀ ଆଡ଼କୁ ନେଇ ନିଆଯାଉଛି। କିନ୍ତୁ ଯେତେବେଳେ ଆମେ ଦେଖିବା ପୁରୁଷ ଜଣେ ଆତ୍ମହତ୍ୟା କରୁଛି, ସେ କେସ୍ର ଫାଇଲ ଗୁଡ଼ିକ ଫାଇଲ ତଳେ ହିଁ ଦବି ଯାଉଛି। କ'ଣ କହିବେ?
ଏଇଟା ହେଉଛି ବାସ୍ତବ କଥା ଯେଉଁଟା ଆପଣ କହିଲେ, ଯେଉଁଟା କୁହାଯିବ ଓପେନ୍ ଟ୍ରୁଥ୍ ଯେଉଁଟା କହିବେ, ଏବଂ ଯେଉଁଟା ବାସ୍ତବରେ ଭାରି କଷ୍ଟଦାୟକ ମଧ୍ୟ। ଯେତେବେଳେ ଆପଣ ଦେଖନ୍ତୁ, ଅନେକ ଜାଗାରେ ଯେତେବେଳେ ଜଣେ ମହିଳାଟି ଆତ୍ମହତ୍ୟା କରୁଛି, ପୋଲିସ ସେଠି ଆକ୍ଟିଭ ହେଉଛି, ଗଣମାଧ୍ୟମ ଆକ୍ଟିଭ ହେଉଛି, ପଲିଟିକାଲ ଲୋକ ଆକ୍ଟିଭ ହେଇଯାଉଛନ୍ତି ଏବଂ ଜେନେରାଲ ପବ୍ଲିକ ମଧ୍ୟ ଆକ୍ଟିଭ ହେଉଛନ୍ତି। ସମସ୍ତେ ଗୋଟେ ବାହାରି ପଡ଼ୁଛନ୍ତି ଜଷ୍ଟିସ୍ ଫର୍ ଅମକ। କିନ୍ତୁ ଯେତେବେଳେ ଗୋଟେ ପୁରୁଷଟେ ଆତ୍ମହତ୍ୟା କରେ, କୁହାଯାଏ ସେ ପାରିବାରିକ ଅଶାନ୍ତିରେ, ଋଣରେ ବୁଡ଼ିକି ଥିଲା, ସେ କ'ଣ ମାନେ ମଦ ପିଇ ଦେଉଥିଲା, ଏମିତି ବହୁତ କଥା ତା ନାଁରେ ଆଲିଗେସନ୍ ଆସେ ଏବଂ ସେ କଥାଟା ଚାପିଯାଏ। ତାର ମାନେ କୌଣସି ପ୍ରକାର କିଛି ମାନେ ଆଟେନସନ୍ ହୁଅନ୍ତିନି। ଏଇଟା ହେଉଛି ବାସ୍ତବ କଥା। କିନ୍ତୁ ବାସ୍ତବରେ ଏଇଟା କଥା ଏମିତି କରିବା କଥା ନୁହେଁ। ଏଇଟା ଜେନେରାଲ ସେନ୍ସରେ ଯଦି ଦେଖିବେ, ଏଇଟା ଓଡ଼ିଶାରେ ବେଶୀ ଦେଖାଯାଉଛି। ଓଡ଼ିଶାରେ ଯେତେବେଳେ ଗୋଟେ ଝିଅଟି ଆତ୍ମହତ୍ୟା କରୁଛି, ପୋଲିସ ସେଠି ଆକ୍ଟିଭ ହେଇଯାଏ। ପୁଅଟିଏ ଯେତେବେଳେ ଆତ୍ମହତ୍ୟା କରେ, ପୋଲିସ ସେଠି ଡିଆକ୍ଟିଭ ହେଇଯାଏ।
ଆକ୍ଟିଭ ରୁହେ କିଛି ଦିନ ପାଇଁ ଆକ୍ଟିଭ।
ଜମା ପୁଅଙ୍କ ପାଇଁ ଜମା ଆକ୍ଟିଭ ନୁହେଁ। ଆପଣ ଦେଖନ୍ତୁ, କୌଣସି ଗୋଟିଏ କେସ୍ ଦେଖାନ୍ତୁ ଯେଉଁଠି ପୁରୁଷଟି ଆତ୍ମହତ୍ୟା କରିଛି, ତାର ମାନେ ଯେଉଁ ଗାର୍ଲଫ୍ରେଣ୍ଡ ହଉ କିମ୍ବା ତାର ସ୍ତ୍ରୀ ହଉ କିମ୍ବା ତାର ପ୍ରେମିକା ହଉ, ଯିଏ ବି ହଉ, ତାକୁ କେଉଁଠି ପୋଲିସ ଆରେଷ୍ଟ କରିଛି କିମ୍ବା କେଉଁଠି ଆକ୍ଟିଭ ଅଛି, ମୋତେ ଗୋଟିଏ ଏକ୍ଜାମ୍ପଲ୍ ଦେଖାନ୍ତୁ। ମୁଁ କିନ୍ତୁ ଆପଣଙ୍କୁ ଦେଖେଇଦେବି ଶହ ଶହ ଏକ୍ଜାମ୍ପଲ୍ ଯଦି ଆପଣ କହିବେ, ଯେଉଁଠିକି ଆପଣ ସୌମ୍ୟରଞ୍ଜନ ପାଣିଗ୍ରାହୀ କଥା ଯେଉଁଟା କହୁଛନ୍ତି, ସୌମ୍ୟରଞ୍ଜନ ପାଣିଗ୍ରାହୀ କଥା କୁହନ୍ତୁ। ସୌମ୍ୟରଞ୍ଜନ ପାଣିଗ୍ରାହୀର ଯେତେବେଳେ ସେତେବେଳେ କରୋନା ଚାଲିଥାଏ, ଯେତେବେଳେ ସେ ଆତ୍ମହତ୍ୟା କଲେ, ଆପଣ ଯଦି ଦେଖିବେ ସମସ୍ତ ଖବରକାଗଜ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ଆପଣଙ୍କର ୱେବ୍ ମିଡ଼ିଆ ହଉ, ଯେଉଁମାନେ ସବୁଥିରେ ସେଇଟା ଗୋଟେ ମାନେ କ'ଣ ପ୍ରମୁଖ ଖବର ଯଦି କହିବେ, ଶିରୋନାମା ପାଲଟିଥିଲା, ଟ୍ରେଣ୍ଡିଂ ନ୍ୟୁଜ୍ ଯେଉଁଟା କହୁଥିଲେ। କିନ୍ତୁ ଏଫଆଇଆର୍ ଗୋଟେ ହେଲାନି। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ କେସ୍ରେ ଗୋଟେ ଏଫଆଇଆର୍ ମଧ୍ୟ କରାଗଲାନି। ପର ମୁହୂର୍ତ୍ତରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଗଲୁ ମାସେ ଦେଢ଼ ମାସ ଖଣ୍ଡେ ପରେ। ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନ୍ ହେଲା କି ତାପରେ ମଧ୍ୟ ଏଫଆଇଆର୍ ହେଲାନି। ପୁଣି ଆମେ କଣ୍ଟେମ୍ପ୍ଟ ଫାଇଲ୍ କଲୁ, ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଯାଇ ଗୋଟେ କଣ୍ଟେମ୍ପ୍ଟ ଫାଇଲ୍ କଲୁ। ତରତରିଆ ଭାବରେ ରାତି ଅଧରେ ଗୋଟେ ଏଫଆଇଆର୍ ନମ୍ବର 100/2022 ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଗଲା। ଏଫଆଇଆର୍କୁ ପୁଣି ସେଇଠି ଚାପିକି ରଖାଗଲା, କୌଣସି ପ୍ରକାର କିଛି ତଦନ୍ତ କରାଗଲାନି। ଏଗେନ୍ ଆମେ ଗଲୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ। ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଗୋଟେ କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଇନକ୍ୱାରି କରାଯାଉ। ପୋଲିସ ଉପରେ ତାଙ୍କ ଭରସା ଆଉ ଆସିଲା ନାହିଁ। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ ଆପଣ, ଡିଜେ ଆରଜେକ୍ସ କଥା ଚିନ୍ତା କରନ୍ତୁ, ଆପଣ ବହୁତ ଆସନ୍ତାକାଲି କଥା ଚିନ୍ତା କରନ୍ତୁ। ଆଜି ମଧ୍ୟ ଆପଣ ଯାଆନ୍ତୁ, 6 ନମ୍ବର ମେଡ଼ିକାଲର ପୋଷ୍ଟମର୍ଟମ ରୁମ୍ ପାଖରେ ଅନେକ ପୁରୁଷ ଆଜି ଆତ୍ମହତ୍ୟା କରିଥିବେ, ଆଜି ମଧ୍ୟ ଯାଆନ୍ତୁ। କିନ୍ତୁ ବାସ୍ତବରେ ପୋଲିସ କୌଣସି ପ୍ରକାର ଭାବରେ ପୁରୁଷଙ୍କୁ ମଣିଷର ମର୍ଯ୍ୟାଦା ଦିଏ ନାହିଁ। ସେଇଟା ହେଉଛି ସବୁଠାରୁ ଦୁଃଖର କଥା। ପୁରୁଷଙ୍କୁ ପ୍ରଥମେ ଗୋଟେ ମଣିଷର ମର୍ଯ୍ୟାଦା ଦେବା ଦରକାର, ସେଇଟା ବର୍ତ୍ତମାନ ପୁରୁଷମାନେ ପାଉନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା।
କ'ଣ ପାଇଁ ସାର୍, ଯେତେବେଳେ କୁହାଯାଉଛି ଯେ ସବୁବେଳେ ସମାନତା ଦେଖାଯାଉ, ସମାନତା କରାଯାଉ, ମହିଳା ପୁରୁଷଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ, କିନ୍ତୁ ଏଠି ଦେଖିବାକୁ ମିଳୁଛି ଏଇସବୁ ଘଟଣା ଯୋଉ ଆପଣ କହିଲେ, ଦେଖିବାକୁ ମିଳୁଛି ଯେ ଏଠି ଏବେ ପୁରୁଷ ସମୟ ଆସିଲାଣି ପୁରୁଷମାନେ ନିଜ ସମାନତା ପାଇଁ ଆଗକୁ ବଢିବା କଥା।
ଦେଖନ୍ତୁ, ଆମେ ଗୋଟେ ଯେଉଁଟା ପଚାରିଲେ, ଭେରି ଗୁଡ୍ କ୍ୱେଶ୍ଚିନ୍। ଆମେ ଯେତେବେଳେ ପାଠ ପଢ଼ୁଥିଲେ, ସ୍କୁଲରେ ପାଠ ପଢ଼ୁଥିଲୁ, ଛୋଟ ପିଲା ଯେତେବେଳେ ଆମେ ହେଇଥିଲୁ, ସେତେବେଳେ ନିଷ୍ପାପ ଶିଶୁ ଆମେ ଥିଲୁ। ଆମକୁ ପଢ଼ା ହେଉଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବଇ ମୋର ଗୁହାରି। ଏବଂ ତା ଦେହରେ ଗୋଟେ ଅତି ସୁନ୍ଦର କଥା ଥିଲା, ସତ କହିବାକୁ କାହିଁ ଡରିବି, ସତ କହି ପଛେ ମଲେ ମରିବି। ଆପଣ ଥରେ ଛାତିରେ ହାତ ରଖି କୁହନ୍ତୁ, କିମ୍ବା ଯେଉଁମାନେ ଆପଣଙ୍କର ନ୍ୟୁଜ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ନିଜ ଛାତିରେ ହାତ ଦେଇକି କୁହନ୍ତୁ, ଏ ବର୍ତ୍ତମାନ ଯେଉଁ ସମାଜରେ ଯଦି ଆମେ ଅପ୍ରିୟ ସତ୍ୟ କଥା କହିବା, ବଞ୍ଚିପାରିବା ତ? ଠିକ୍ ଯାହା ଆମର କନଷ୍ଟିଟ୍ୟୁସନ ବହି ଯେଉଁ ଅଛି, କନଷ୍ଟିଟ୍ୟୁସନ ବହି ଯେଉଁ ଅଛି, ସେ କନଷ୍ଟିଟ୍ୟୁସନ ସେୟା ଲେଖା ହେଇଛି। କନଷ୍ଟିଟ୍ୟୁସନ ଲେଖିଲା Article 14, men and women are equal right କହିଲା। ଆପଣ ବାସ୍ତବ କଥା ଥରେ ଚିନ୍ତା କରନ୍ତୁ। 498ର କଥା କୁହନ୍ତୁ, ଯୌତୁକ ନିର୍ଯାତନାର କଥା କୁହନ୍ତୁ, 354 ଅସଦାଚରଣର କଥା କୁହନ୍ତୁ, 376 ରେପ୍ର କଥା କୁହନ୍ତୁ, 509ର କଥା କୁହନ୍ତୁ, ଡିଭିର କଥା କୁହନ୍ତୁ, 125 ମେଣ୍ଟେନାନ୍ସର କଥା କୁହନ୍ତୁ, ସମାନତା ଆସିଲା କୋଉଠି? କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ବହି ଗୁଡ଼ିକ ମଧ୍ୟ ଦେଖିବେ, ଜଜମେଣ୍ଟ ଗୁଡ଼ିକ ଦେଖିବେ, ନିଜେ କନଫର୍ମ ହେବେ, କୋଉଠି ନା କୋଉଠି ସବୁ ଜଜମେଣ୍ଟ ଗୁଡ଼ିକ ମଧ୍ୟ ମହିଳାମାନଙ୍କ ଫେଭରରେ। ପୁରୁଷମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭାରତରେ ସରକାର ପୁରୁଷର ମାନଙ୍କୁ ମଣିଷର ମର୍ଯ୍ୟାଦା ଦେଉନାହାନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କଥା।
ଯେତେବେଳେ ଗୋଟେ ଝିଅ ପାଇଁ ଯେତେବେଳେ ପୁଅଟି ମରୁଛି, ସେତେବେଳେ ଝିଅର ଫଟୋ ଯେତେବେଳେ ଡିସପ୍ଲେ କରାଯାଉଛି, ମୁହଁ ବ୍ଲର କରାଯାଉଛି, ଆଖିରେ କଳାପଟି ଦିଆଯାଉଛି। ଆଉ ଯେତେବେଳେ ଗୋଟେ ମହିଳାଟେ ମରୁଛି, ସେତେବେଳେ ପୁଅର ପୁରା ପାଷ୍ଟ, ପୁରା 10 କ୍ଲାସରେ କିଏ ଗର୍ଲଫ୍ରେଣ୍ଡ ଥିଲା, ତା ଗର୍ଲଫ୍ରେଣ୍ଡ ସହିତ କ'ଣ ହେଇଥିଲା, ସେ କଥାକୁ ବି ଗୋଟେ ରୂପାନ୍ତରୀକରଣ କରାଯାଉଛି, ଗୋଟେ ଡିସପ୍ଲେ କରାଯାଉଛି ଗୋଟେ ଅଲଗା ଢଙ୍ଗରେ।
ସେଟା ମୁଁ ଆପଣଙ୍କୁ ଏଥିପାଇଁ ଗୋଟେ ବଢ଼ିଆ କଥାଟେ ଆପଣ କହିଲେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆଟଲିଷ୍ଟ ଆପଣ ଜଣେ ମହିଳା ସାମ୍ବାଦିକା ହେଇକି ମଧ୍ୟ ଏହା ଚିନ୍ତା କରିପାରୁଛନ୍ତି ଯେ ପୁରୁଷମାନଙ୍କର ମଧ୍ୟ ମୁହଁକୁ ଲୁଚେଇବା ଦରକାର। ଆପଣ ଯଦି 80 ସୁପ୍ରିମକୋର୍ଟର କଥା ଚିନ୍ତା କରିବେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଗଣମାଧ୍ୟମରେ ଆପଣ ପ୍ରକାଶ କରିପାରିବେ ନାହିଁ। ଏବଂ ଆପଣଙ୍କର ପ୍ରେସ୍ ଲଟାକୁ ମଧ୍ୟ ଦେଖିବେ, ପ୍ରେସ୍ ଲରେ ମଧ୍ୟ ସେୟା ଲେଖା ହେଇଛି, କୌଣସି ଲୋକର ଆକ୍ୟୁଜ୍ର ଯେତେ ପର୍ଯ୍ୟନ୍ତ ସେ ଆକ୍ୟୁଜ୍ ଦୋଷୀ ହେଇନି, ସେ ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଆପଣ ଏକ୍ଜାଗରେଟ୍ କରିକି ଷ୍ଟୋରି ତିଆରି କରିପାରିବେ ନାହିଁ। କିନ୍ତୁ ବାସ୍ତବ କଥା ଥରେ ଚିନ୍ତା କରନ୍ତୁ, ପୋଲିସ କ'ଣ କରୁଛି? ଯେତେବେଳେ ଗୋଟେ ଆଲିଗେସନଟେ ଖାଲି ହେଉଛି, ଆଲିଗେସନ ଓନ୍ଲି, ପ୍ରେସ୍କୁ ଅଲଗା ଅଲଗା କୌଣସି ବଡ଼ କେସ୍ରେ ପୋଲିସ ପ୍ରେସ୍ ମିଟ୍ କରିବନି। ଏଇ ଯେଉଁ ଗୋଟେ ଆଲିଗେସନ, ଯେଉଁ ଛୋଟିଆ ମୋଟିଆ କେସ୍ରେ ନିଜେ ପୋଲିସ ଜାଣିଛି ପୁଅ ଝିଅ ସାଙ୍ଗ ହେଇକି ପ୍ରେମ କଲେ, ତାଙ୍କ ଭିତରେ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଏବଂ ପର ମୁହୂର୍ତ୍ତରେ ସେମାନେ ରେପ୍ କେସ୍ରେ ଯାଇକି ଝିଅଟି ଦେଲା ଯେ ମୋର ୱିଦାଉଟ୍ କନସେଣ୍ଟରେ ଝିଅଟି ପୁଅଟି ମୋ ସାଙ୍ଗେ ସମ୍ପର୍କ ରଖିଛି। ସେଠି ଗୋଟେ ରେପ୍ କେସ୍ରେ ଗୋଟେ କେସ୍ ଲଜ୍ କରାଯାଉଛି, ପୁରୁଷଟାକୁ ଗୋଟେ ମିଡ଼ିଆକୁ ସମସ୍ତଙ୍କୁ ଡାକିକିରି ଛାତି ଟେକିକି ଅମକ ଜାଗାରେ ଆମେ ଅମକ ଧରିଲୁ। କାଲି ସକାଳେ ଯେତେବେଳେ ସେ ପୁରୁଷଟି ଆକ୍ୟୁଟାଲ ହେବ, ମାନ୍ୟବର ସୁପ୍ରିମକୋର୍ଟଙ୍କର ମାନେ ଟାଇମ୍ ଟୁ ଟାଇମ୍ ଜଜମେଣ୍ଟ ସବୁ ଆସୁଛି। ଯେତେବେଳେ ଆପଣ 376(2)(n) କଥା କହନ୍ତି, ଯେଉଁଟା ରିପିଟେଡଲି ରେପ୍, ଆରେ ରେପ୍ ମାନେ ତ ଗୋଟେ ଥର ରେପ୍, ରିପିଟେଡ୍ 3 ବର୍ଷ ଧରି ମୋତେ ଧର୍ଷଣ କରୁଥିଲେ, ତାର ମାନେ କ'ଣ? ଏକ୍ଜାକ୍ଟଲି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଚିନ୍ତା କରିବେ, ଏଇଟା ସବୁ ମିଛ କେସ୍ ଗୁଡ଼ିକ ହେଉଛି ଏବଂ ପୋଲିସ କ'ଣ କରୁଛି, ସେଇ କେସ୍ ଗୁଡ଼ିକୁ ନିଜକୁ ପବ୍ଲିସାଇଜ କରିବା ପାଇଁ, ପବ୍ଲିସିଟି କରିବା ପାଇଁ ବେଶୀ ଦେଖାଉଛି। ଆପଣ ଦେଖନ୍ତୁ କ'ଣ ଦେଖେଇବା ଦରକାର ଏଗୁଡ଼ା ସବୁ।
ଯେମିତି ଗୋଟେ କଥାଟେ ଆପଣ କହିଲେ, ଯେତେବେଳେ ମହିଳାମାନଙ୍କର ମୁହଁ ବ୍ଲର କରିଦିଆଯାଉଛି, ଆଖିରେ ପଟି ଦିଆଯାଉଛି, ତ ପୁରୁଷମାନଙ୍କର କାହିଁକି ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କର ପୂର୍ବ କାହା ସହିତ କେବେ ଥିବ 7 ବର୍ଷ ପୂର୍ବରୁ 10 କ୍ଲାସରୁ ତାଙ୍କ ଫଟୋ, ସେ ମହିଳା ଫଟୋ ବି ଡିସପ୍ଲେ କରିବେ, ପୁରୁଷ ଫଟୋ ଡିସପ୍ଲେ କରିବେ, ଭିଡ଼ିଓ ଡିସପ୍ଲେ କରିବେ, ଆଉ ସମସ୍ତଙ୍କର ବି ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଏଇଟାକୁ ନେଇକି ହାର୍ମ ହେଉଛନ୍ତି ନା। ଯେତେବେଳେ ପରେ ଯେତେବେଳେ କେସ୍ ଦବି ଯାଉଛି, କିନ୍ତୁ ମହିଳାଟି ତ ବର୍ତ୍ତମାନ ବହୁତ ଜଣ ଇନଫ୍ଲୁଏନ୍ସର ହେଇଯାଉଛନ୍ତି, ଯାହାଙ୍କର ବୟଫ୍ରେଣ୍ଡ ମାନେ ସବୁ ମରିଥିଲେ, ଯାହାଙ୍କର ସବୁ ବନ୍ଧୁମାନେ ମରିଥିଲେ, ପୁରୁଷ ବନ୍ଧୁମାନେ ଇନଫ୍ଲୁଏନ୍ସର ବର୍ତ୍ତମାନ ହେଇଗଲେଣି। କିନ୍ତୁ ଏ ପୁରୁଷଟି ତ ବର୍ତ୍ତମାନ ଜୀବନ ସାରା କହିବାକୁ ଗଲେ ଭୋଗିବ ଗୋଟେ କଳଙ୍କ ନେଇ।
ନିଶ୍ଚିତ ଭାବରେ। କାହିଁକି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ସେମାନେ ଗୋଟେ ମନେକର ଗୋଟେ ପୁରୁଷକୁ ଠକିଲେ, ଠକିଲା ପରେ ସେ ପୁରୁଷଟି ଆତ୍ମହତ୍ୟା କଲା, ତାଙ୍କର କିଛି ହେଲାନି। ପୋଲିସ ଗୋଟେ ଥର ତାଙ୍କୁ ଡାକିକି ପୋଲିସ ଷ୍ଟେସନରେ ମଧ୍ୟ ମାନେ ଇଣ୍ଟରୋଗେସନ ବି କରୁନି, ଆରେଷ୍ଟ କରିବା ତ ବହୁତ ଦୂର କଥା। ପୋଲିସ ଡରୁଛି ସେମାନଙ୍କୁ। ତ ତାଙ୍କୁ ଡରିବାର କାରଣ ହେଉଛି ପୋଲିସ ନିଜେ ସିକ୍ୟୁର ନୁହଁ, ପୋଲିସ ନିଜେ ରାଇଟ୍ରେ ନାହିଁ।
ଡରିବା କାରଣ?
ସେ ତାଙ୍କ ନାଁରେ ଗୋଟେ ରେପ୍ କେସ୍ ଦେଇଦେବ କି ତାଙ୍କ ନାଁରେ ଗୋଟେ କ'ଣ କହିଦେବ। ତେଣୁ ସେ ନିଶ୍ଚିତ ଭାବରେ ଡରୁଛନ୍ତି। ପୋଲିସ ବର୍ତ୍ତମାନ ଇନଫ୍ଲୁଏନ୍ସ ବୋଲି ମହିଳାମାନଙ୍କୁ ଡରୁଛନ୍ତି, ବହୁତ ଡରୁଛନ୍ତି। କିନ୍ତୁ ଯଦି ସେଇଥିପାଇଁ ଯେତେବେଳେ ସେଇ ସେମ୍ ଜାଗାରେ ଯେତେବେଳେ ପୁରୁଷଟାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି, ଅନେକ ଜାଗା ଆପଣ ଦେଖିବେ, ଆପଣ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ହେଇଥିଲା in the time of corona, ମୋର ପାଖେ ସେ କ୍ଲିପିଂଟା ଅଛି ମଞ୍ଚେଶ୍ୱର ଥାନାରେ। ସେତେବେଳେ ଓଡ଼ିଶା ସରକାର ଏବଂ ଭାରତ ସରକାର ମଧ୍ୟ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଥିଲା ଯେ ମାସ୍କଟାକୁ ଆପଣ ୟୁଜ୍ କରିବେ। ସେହି ସମୟରେ ସେ ମଞ୍ଚେଶ୍ୱର ଥାନାରେ ପୋଲିସର ଉପସ୍ଥିତିରେ ଥାନା ଭିତରେ ତାର ଗାର୍ଲଫ୍ରେଣ୍ଡ ଯାଇକି ତା ମୁହଁରୁ ଏଇ ମାସ୍କଟା କେମିତି ଭିଡ଼ୁଥାଏ, ମୁହଁ ଦେଖା ପ୍ରେସ୍କୁ, ମୁହଁ ଦେଖା, ମାନେ ଏଇ ମୁହଁଟାକୁ ଭିଡ଼ୁଥାଏ, ପୋଲିସ ସେଠି ଉପସ୍ଥିତ ଥାନ୍ତି। ଏଇଟା କ'ଣ ଭାଉଲେସନ୍ ନୁହେଁ? ତାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ନୁହେଁ? ଆଉ ସବୁଠୁ ଦୁଃଖର କଥା ଏଇଟା ଯେ ଯେଉଁମାନଙ୍କୁ ପୋଲିସ ଆରେଷ୍ଟ କରୁଛି ମିଛ କେସ୍ରେ, ଯେଉଁମାନଙ୍କୁ ଆରେଷ୍ଟ କରୁଛି ସେମାନଙ୍କୁ ପବ୍ଲିସିଟି ମାନେ କରାଉଛି ମିଡ଼ିଆକୁ ଡାକିକି, ଏବଂ ପର ମୁହୂର୍ତ୍ତରେ ସେମାନେ ଯେତେବେଳେ ଜେଲକୁ ଚାଲି ଯାଉଛନ୍ତି, ଜେଲରୁ ଯେତେବେଳେ ସେମାନେ ବେଲ୍ରେ ଫେରୁଛନ୍ତି, ସେମାନେ ସାଇଲେଣ୍ଟ ରହୁଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କଥା। ସବୁଠାରୁ ସମାଜ ସେତେବେଳେ ଡେଭଲପମେଣ୍ଟ କରିବ, ମନେକର ଗୋଟେ ଜାଗାରେ ମର୍ଡ଼ର ହେଉଛି, ମର୍ଡ଼ର କରୁଥିବା ଲୋକ ଯେତେ ଦୋଷୀ ନୁହେଁ, ମର୍ଡ଼ରକୁ ଦେଖିକି ତାକୁ ଯେ ପ୍ରୋଟେକ୍ସନ୍ କରୁନି କିମ୍ବା ପୋଲିସକୁ ଫୋନ୍ କରୁନି କିମ୍ବା ତାକୁ ଅବଜେକ୍ସନ୍ କରୁନି କିମ୍ବା ସାକ୍ଷୀ ଦେବାକୁ ଯାଉନି, ସିଏ ହେଲା ତାଠୁ ବଡ଼ ଦୋଷୀ। କାହିଁକି? କୋଉଠି ନା କୋଉଠି ଏସବୁ କାମରେ ସେ ତାକୁ ସହଯୋଗ କଲା। ଠିକ୍ ସେଇଭଳି ଭାବରେ ମନେକର ଦେଖନ୍ତୁ, ମୋତେ 2009ରେ ପୋଲିସ ମିଛ କେସ୍ରେ ବାନ୍ଧିଲା, ମୁଁ ଜେଲରୁ ଫେରିଲି। ମୁଁ ଜେଲରୁ ଫେରି ସାରିଲା ପରେ ଆଜି ମଧ୍ୟ ଲଢ଼େଇ ଜାରି ରଖିଛି, ପୁରୁଷମାନଙ୍କୁ ତାଙ୍କ ରାଇଟ୍ସ ଦିଆଯାଉ। ଠିକ୍ ସେଇଭଳି ଭାବରେ ଅନେକ ପ୍ରେସ୍ର ଲୋକମାନଙ୍କୁ ମଧ୍ୟ ମିଛ କେସ୍ରେ ଜେଲ ପୋଲିସ ବାନ୍ଧିଛି ଅନେକ, ମୁଁ ଜାଣିଛି। ଯେତେବେଳେ ଗୋଟେ ପ୍ରେସ୍ର ରିପୋର୍ଟରଟେ ପୋଲିସର ଯେଉଁ କ'ଣ ଯେଉଁ ଲଙ୍ଗଳା ଛବିକୁ ଆଣିକି ଦେଖାଏ, ଏଇଆ ଏଇଆ ପୋଲିସ କରୁଛି, ଆ କରୁଛି, ତା କରୁଛି, ସେ ମଧ୍ୟ ଆକ୍ରୋଶର ଶିକାର ହୁଏ, ସେମାନେ ମଧ୍ୟ ଜେଲକୁ ଯାଆନ୍ତି। କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଯେତେବେଳେ when they came back from the jail, ସେମାନେ ସାଇଲେଣ୍ଟ ରହିଯାଆନ୍ତି। ସେଇଟା ସବୁଠୁ ବଡ଼ ଦୁଃଖର କାରଣ। ଏଠି ଜର୍ଣ୍ଣାଲିଷ୍ଟଙ୍କୁ ବାନ୍ଧୁଛି ପୋଲିସ ମିଛ କେସ୍ରେ, ଏଠି ନେତାମାନଙ୍କୁ ପୋଲିସ ମିଛ କେସ୍ରେ ବାନ୍ଧୁଛି, ଏଠି ଓକିଲମାନଙ୍କୁ ମିଛ କେସ୍ରେ ବାନ୍ଧୁଛି। ଯେଉଁମାନେ ଯେଉଁ ଷ୍ଟେଜ୍ରେ ଅଛନ୍ତି, ମନେକର ଗୋଟେ ଫିଲ୍ମ ପ୍ରଡ୍ୟୁସର ହଉ କିମ୍ବା ଫିଲ୍ମ ହିରୋ ହଉ କି ଗୋଟେ ଫିଲ୍ମ ଗୋଟେ ଆକ୍ଟର ହଉ, ଯେତେବେଳେ ତାକୁ ମିଛ କେସ୍ରେ ପୋଲିସ ବାନ୍ଧିକି ଜେଲକୁ ପଠାଉଛି, ସେ ଯେତେବେଳେ ଫେରୁଛି, ସେ ଆକ୍ଟିଂ ମାଧ୍ୟମରେ ମଧ୍ୟ କହିପାରିବ, ପୋଲିସର ନିଛକ ଚେହେରାକୁ ଲୋକଲୋଚନକୁ ଆଣିପାରିବ। ସମସ୍ତେ ଚେଷ୍ଟା କରିବା ଦରକାର। ସମାଜକୁ ପରିବର୍ତ୍ତନ ହେବା ପାଇଁ ହେଲେ, ସମାଜକୁ ଆଗକୁ ବଢ଼ିବା ପାଇଁ ହେଲେ ସମସ୍ତେ ଆପଣ ନିଜେ ବଳି ପଡ଼ିବା ଦରକାର। ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଦୀର୍ଘ 2011 ମସିହାରୁ ଯଦି କହିବେ, ଆଜି ପର୍ଯ୍ୟନ୍ତ ମୁଁ ସର୍ବଶାନ୍ତ ହୋଇସାରିଲିଣି ପୁରୁଷମାନଙ୍କ ରାଇଟ୍ସ ପାଇଁ କଥା କହି କହି। ଅନେକ ଜାଗାରେ ଆପଣ ସୋସିଆଲ ମିଡ଼ିଆ ଦେଖିବେ, ମୁଁ କାହା ମୋତେ କେହି ଚିହ୍ନି ନାହାନ୍ତି, ଅନେକ ଲୋକ ମୋତେ ଜାଣିନାହାନ୍ତି, ପାଖରୁ ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆ, ମୋତେ ଜାଣିନାହାନ୍ତି, ରିଅଲିଟିକି ବୁଝିନାହାନ୍ତି। ଆପଣଙ୍କର ଗୋଟେ ମନେକର ଅନେକ ଜାଗା ମୁଁ ଅନେକ ଅନେକ ଝିଅମାନଙ୍କ ପାଇଁ ମଧ୍ୟ କେସ୍ କରୁଛି। ଦେଖିବେ ଆପଣ ସୋସିଆଲ ମିଡ଼ିଆରେ ଲୋକ କହିବେ ଝିଅମାନଙ୍କ ବିରୋଧୀ। ଆପଣ ଦେଖନ୍ତୁ ବାହାରେ ସବୁ ଝିଅମାନେ ବସିଛନ୍ତି ନା ନାହିଁ, କାମ କରୁଛି ନା ନାହିଁ। ଆପଣ ନିଜେ ଜାଣିଛନ୍ତି, ବଡ଼ ବଡ଼ କେସ୍ ଗୁଡ଼ାକ ମଧ୍ୟ ଝିଅମାନଙ୍କର ମୁଁ ହ୍ୟାଣ୍ଡେଲ୍ କରୁଛି। ଅନେକ ଝିଅମାନଙ୍କର ପରିବାର କେମିତି ଯୋଡ଼ି ହେବ ତା ପାଇଁ ବ୍ୟବସ୍ଥା କରୁଛି। ଗତକାଲି ମଧ୍ୟ ଗୋଟେ କେସ୍ କରିଥିଲି, ସେ ଝିଅ ନିଜେ ଆସିକି ଆଡ଼ମିଟ୍ କଲା ଯେ ସାର୍, ମୋ ଛୁଆ ପିଲାମାନଙ୍କୁ ଛାଡ଼ିକିରି ମୁଁ ଯାଇକିରି ଅଲଗା ଲୋକଙ୍କ ସାଙ୍ଗେ ରହିବା ମୋ ପାଇଁ ଗୋଟେ ଭୁଲ, ଆପଣ ମୋ ପରିବାରକୁ ଯୋଡ଼ିଦେଲେ, ଆପଣଙ୍କ ପାଇଁ ଧନ୍ୟବାଦ। ସେଥିପାଇଁ ସେ ବି ମୁଁ କରୁଛି। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ଏଥିପାଇଁ ଆମକୁ ବଳି ପଡ଼ିବାକୁ ପଡ଼ୁଛି, କିନ୍ତୁ ଆମେ ରାସ୍ତା ଛାଡ଼ୁନୁ। କାଲି ମୋତେ ପୋଲିସ ଧମକଉଛି ଯେ ପୋଲିସ ବିରୁଦ୍ଧରେ କହିବା ବନ୍ଦ କର, ନହେଲେ ମିଛ କେସ୍ରେ ତାକୁ ବାନ୍ଧିବୁ ଆମେ ବାଧ୍ୟ ହବୁ। ହଁ, ତାପରେ ମଧ୍ୟ ମୁଁ କହୁଛି, ଶୁଣନ୍ତୁ, ମୋର ଯଦି ନସିବରେ ଥିବ ବନ୍ଧା ହେଇକି ଜେଲକୁ ଯିବା, ମୋର ଯଦି ନସିବରେ ଥିବ ବଦନାମ ହେବା, ମୋର ଯଦି ନସିବରେ ଥିବ, ତାହେଲେ ମୁଁ ବନ୍ଧା ହେଇକି ଜେଲ ଯିବି। ଏଇ ଭାରତ ବର୍ଷରେ ଆପଣ ଯଦି କହିବେ, ବର୍ତ୍ତମାନ ସିଚୁଏସନରେ ଅମୀର ହେବା ବହୁତ ସହଜ, ଅମୀର ହେବା ବହୁତ ସହଜ, କିନ୍ତୁ ଅମର ହେବା ବହୁତ କଷ୍ଟ। ମୁଁ ଆଜି ବଞ୍ଚିଛି, ଲୋକମାନେ ମୋତେ ଗାଳି ଦେଇପାରିଥାଇପାରନ୍ତି। ଦିନ ଆସିବ, ଡେ will କମ୍, ବ୍ୟୋମକେଶ ତ୍ରିପାଠୀର ନିଶ୍ୱାସ ବନ୍ଦ ହେଇଯିବ, ସେତେବେଳେ ଲୋକ ନିଶ୍ଚିତ କହିବେ କିଏ ନା କିଏ ଗୋଟେ ପୁରୁଷମାନଙ୍କ ପାଇଁ ରାଜ୍ୟରେ ଗର୍ଜନ ଛାଡ଼ୁଥିଲା। That's all.
ଦେଖୁଥିଲେ ଦର୍ଶକ ବନ୍ଧୁ, ଆଲୋଚନା କରୁଥିଲୁ ଆମେ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ। ତେବେ ଆପଣଙ୍କର ମତାମତ ଆଲୋଚନାରୁ କ'ଣ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।